ନମସ୍କାର, ବିସ୍ତୃତ ଖବରକୁ ଯିବା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ସମଗ୍ର ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି ସକାଳୁ କଟକ, ପୁରୀ, ଭୁବନେଶ୍ୱରରେ ପ୍ରବଳ ବର୍ଷିଛି। ପାଣିପାଗ ବିଭାଗର ସୂଚନା, ଏ ବର୍ଷ 5 ଦିନ ଯାଏ ଏହି ବର୍ଷା 5 ଦିନ ଯାଏ ଲାଗି ରହିବ। ରାଜସ୍ଥାନରୁ ଓଡ଼ିଶା ଉପକୂଳ ଯାଏ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ 5 ଦିନ ଯାଏ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସକାଳୁ ପୁରୀରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପୁରୀ ସହର। ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। କେବଳ ରଜ ନୁହେଁ, ମହାପ୍ରଭୁଙ୍କ ରଥ ନିର୍ମାଣରେ ମଧ୍ୟ ବାଧକ ସାଜିଛି ବର୍ଷା। ବଡ଼ଦାଣ୍ଡର ମେଡିକାଲ ଛକ, ବଳଗଣ୍ଡି ଓ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ନଳା ପାଣି ଓ ବର୍ଷା ପାଣିର ସୁଅ ଏକାକାର ହୋଇପଡ଼ିଛି। ଦୋକାନ ବଜାରରେ ବି ବର୍ଷାକୁ ନେଇ ସମସ୍ୟା ଦେଖାଦେଇଥିବା ବେଳେ ସଟ୍ଡାଉନ୍ ପରେ ଆଜି ସହରବାସୀ ସକାଳୁ ପନିପରିବା କିଣାକିଣି କରିଥାନ୍ତେ, ହେଲେ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ବର୍ଷା ଯୋଗୁଁ କେମିତି ହୋଇଛି ପରିସ୍ଥିତି?
ଦେଖ ଶକ୍ସିଆ, ନିଶ୍ଚିତ ପକ୍ଷେ ଯଦି କହିବା ବର୍ଷା ସକାଳ 9:30ରୁ ତୁହାକୁ ତୁହା ବର୍ଷା ହେଉଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ବର୍ଷା ଯୋଗୁଁ ଯେଉଁ ଲୋକମାନେ ଯେଉଁ ସଟ୍ଡାଉନ୍ ଥିଲା, ଆଜି ସକାଳୁ ପନିପରିବା ବା ଜିନିଷପତ୍ର କିଣିବାକୁ ଆସୁଥିଲେ, ସେମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ଏବଂ ବିଶେଷ ଭାବରେ ମୁଁ ଦେଖିବାକୁ ଚାହିଁବି, ଆପଣ ପୁରୀର ମେଘାଚ୍ଛନ୍ନ ଆକାଶ ଦେଖିବେ ଏବଂ ବର୍ଷା ଯେଭଳି ହେଉଛି ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବଡ଼ ଦାଣ୍ଡର ଆମେ ଦୃଶ୍ୟ ଦେଖାଉଛୁ, କିନ୍ତୁ ବଡ଼ ଦାଣ୍ଡର ମେଡିକାଲ ଛକ ଆଡ଼ୁ ଆରମ୍ଭ କଲେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷାର ପାଣିର ସୁଅ ଛୁଟିବା ମିଳୁଛି। ଏବଂ ବିଶେଷ ଭାବରେ ଯଦି ଦେଖେଇବା ତେବେ ଆପଣ ଦେଖିପାରୁଥିବେ ପୁରୀର ବଡ଼ଦାଣ୍ଡ ଦୃଶ୍ୟ ଆମେ ଦେଖାଉଛୁ କି ନିଶ୍ଚିତ ଭାବରେ ଯେହେତୁ ବର୍ଷା ପରିମାଣ ବଢ଼ିଛି, ତେଣୁ ଦୋକାନ ବଜାର ଯେଉଁମାନେ ଦୋକାନ କରିଛନ୍ତି, ଦୋକାନ ତଳେ ପାଣି ବହୁବାରୁ ସେମାନେ ମଧ୍ୟ ଉପରେ ଦୋକାନରେ ବସୁଛନ୍ତି ଏବଂ ବର୍ଷାରେ ଯେଉଁ ଗାଡ଼ି ମଟର ବା ଯାହା ଚଳାଚଳ କରୁଛି ସେ ମଧ୍ୟ ପାଣି ଦେଖିବାକୁ ମିଳୁଛି। କାରଣ ପୁରୀରେ ଯଦି କହିବା ବର୍ଷା ହେଲା ମାନେ ହିଁ ବେଶ ସମସ୍ୟା ପଡ଼ିଯାଏ, କାରଣ ପୁରୀ ବଡ଼ଦାଣ୍ଡରେ ପାଣି ଜମିଯାଏ ଏବଂ ଯେହେତୁ ଆଗକୁ ମଧ୍ୟ ରଥଯାତ୍ରା ଅଛି, ତେଣୁ ବିଭିନ୍ନ ନଳା ସଫା ହୋଇଥିଲେ ମଧ୍ୟ ବର୍ଷା ପାଣି ଏବଂ ନଳା ପାଣି ପ୍ରାୟ ଏକାକାର ହୋଇପଡ଼ିଛି। ତେଣୁ ବିଶେଷ ଭାବରେ ସହରରେ ମଧ୍ୟ ନାହିଁ ନଥିବା ଲୋକେ ସମସ୍ୟାରେ ପଡ଼ିଛନ୍ତି ଏ ବର୍ଷା ସକାଶେ। କାରଣ ବର୍ଷା ଏବେ ପ୍ରାୟ ଯଦି କହିବା ମୌସୁମୀ ଜନିତ ବର୍ଷା ପ୍ରାୟ 2-3 ଦିନ ହେବ ଲଗାତାର ବର୍ଷା ହେବାରେ ଲାଗିଛି। ସନ୍ଧ୍ୟା ହେଉ ବା ସକାଳ ସମୟରେ ହେଉ, ଆଜି ସକାଳୁ ପାଗ ମେଘୁଆ ଥିଲେ ମଧ୍ୟ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା ଏବଂ ଯାହାଫଳରେ ଲୋକମାନେ ହଇରାଣ ହେଇଥିଲେ। ଏବଂ ପୁରୀର ଦୃଶ୍ୟ ଦେଖୁଥିବେ କି ଯେଉଁଭଳି ଭାବରେ ବର୍ଷା ହେଉଛି, ଜନଶୂନ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ଏବଂ ବିଶେଷ ଭାବରେ ଦୋକାନୀ ଯେଉଁ ଉଭୟ ପାର୍ଶ୍ୱରେ, ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଦୋକାନ ରହିଛନ୍ତି, ସେମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି, କାରଣ ଦୋକାନକୁ ଯିବା ପାଇଁ ହେଲେ ପାଣିରେ ଯିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ଏଇ ବର୍ଷା ସକାଳୁ ସକାଳୁ ଯେଉଁ ଲାଗି ରହିଛି, ଏଯାବତ ଦେଖୁଥିବେ ମେଘୁଆ ପାଗ ସହିତ ତୁହାକୁ ତୁହା ବର୍ଷା ହେଉଛି ଏବଂ ହଠାତ୍ ଏ ବର୍ଷା ହେବା ଫଳରେ ଲୋକମାନେ ଯେଉଁମାନେ ଘରୁ ବାହାରି ଆସିଥିଲେ ସେମାନେ ମଧ୍ୟ ଘରକୁ ଫେରିବା ପାଇଁ ମଧ୍ୟ ସମସ୍ୟା ହେଉଛି, କାରଣ ବର୍ଷା ଲାଗି ରହିଛି। ଏବଂ ଆମେ ତାର ଦୃଶ୍ୟ ସିଧାସଳଖ ପୁରୀର ଦେଖାଉଛେ। କାରଣ ଅନ୍ୟପଟେ ଯଦି କହିବା ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଚାଲିଛି, ରଥଯାତ୍ରା ନିର୍ମାଣ ପାଇଁ, ରଥ ନିର୍ମାଣ ପାଇଁ ଯେଉଁ ମହାନ ସେବକ ବା ଭୋଇ ସେବକ ଲାଗିଛନ୍ତି, ସେମାନେ ମଧ୍ୟ ରଥ କାମକୁ ବନ୍ଦ କରିଛନ୍ତି, କାରଣ ବର୍ଷା ସକାଶେ ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁଭଳି ଭାବରେ ଜୁନ୍ 23 ରଥଯାତ୍ରା ଅଛି, ତେଣୁ ରଥ ନିର୍ମାଣ ବିଳମ୍ବରେ ହେଲେ ମଧ୍ୟ ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟରେ, କିନ୍ତୁ ଏଭଳି ବର୍ଷା ହେବା ଦ୍ୱାରା ସେମାନେ ରଥ ଉପରେ ଚଢ଼ିକି କାମ କରିବା ଅସମ୍ଭବ ହୋଇପଡ଼ିଛି। କାରଣ ରଥର ଏବେ ବର୍ତ୍ତମାନ ଉପର ଅଂଶରେ କାମ ଚାଲିଛି ଏବଂ ରଥ ଖଳାକୁ ମଧ୍ୟ ଯେଉଁ ତିଆରି କରାଯାଇଥିଲା ରଥ ନିର୍ମାଣ ପାଇଁ, ରଥ ଖଳାକୁ ମଧ୍ୟ ଭଙ୍ଗାଯିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେଣୁ ନିଶ୍ଚିତ ପକ୍ଷେ ରଥ ନିର୍ମାଣ ମଧ୍ୟ ଏହା ଏକ ବାଧକ ସାଜୁଛି। ଅନ୍ୟପଟେ ଦେଖିବେ କି ସମ୍ପୂର୍ଣ୍ଣ ଭାବରେ এই ବର୍ଷା ଫଳରେ ପୁରୀର ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ କି ନିଶ୍ଚିତ ଭାବେ ଲୋକମାନେ ହଇରାଣ ହେଉଛନ୍ତି। ଯେଉଁ ପନିପରିବା ଦୋକାନୀ ମଧ୍ୟ ଯେଉଁମାନେ ବସିଛନ୍ତି, ସେମାନେ ମଧ୍ୟ ଛତା ଧରି ବସିଛନ୍ତି ଏବଂ ଯେହେତୁ ଦୋକାନୀକି ମଧ୍ୟ କେହି ଆସୁନାହାନ୍ତି, ଯେହେତୁ ବର୍ଷା ବଢ଼ିବାରେ ଲାଗିଛି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଯେଉଁ ବର୍ଷା ଜଳ ରହିଛି, ନଳା ପାଣି ରହିଛି, ତାହା ନିଶ୍ଚିତ ଭାବେ ନିଷ୍କାସନ ହେବାରେ ମଧ୍ୟ ସମସ୍ୟା ଦେଖାଯାଉଛି। ଏବଂ ଯେଉଁ ଗାଡ଼ି ବସ୍ ଗୁଡ଼ିକ ରହିଛି ସେ ତା ତଳେ ମଧ୍ୟ ପାଣି ଭର୍ତ୍ତି ହେଇଗଲାଣି। ଏବଂ ନିଶ୍ଚିତ ପକ୍ଷେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ପାଣି ରହିଛି ଏବଂ ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ସବୁଠି ପାଣି ହିଁ ପାଣି ଜମିଛି। ତେଣୁ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ ଉପଜିଲ୍ଲାପାଳଙ୍କ ସହିତ କି ପୁରୀରେ ଯେଉଁ 9ଟି ରହିଛି ୱାଟର ଲକ୍ଡ ଅଞ୍ଚଳ, ସେଇ ଅଞ୍ଚଳରେ କିଭଳି ଭାବରେ ଜଳ ନିଷ୍କାସନ କରାଯିବ ସେଥିପାଇଁ ମଧ୍ୟ ସେମାନେ ଅଗ୍ନିଶମ ବିଭାଗକୁ ୱାଟର ପମ୍ପ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତେଣୁ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ହେଲେ ମଧ୍ୟ ହଠାତ୍ ବର୍ଷାର ଏଭଳି ପରିମାଣ ଦେଖିକି ମଧ୍ୟ ଲୋକମାନେ ମଧ୍ୟ ଅନେକ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ଯଦି କହିବା ତେବେ ଗୋଟିଏ ପଟେ କରୋନା ମହାମାରୀର ଆତଙ୍କକୁ ନେଇକି ରଜ ଯେଉଁ ରହିଥିଲା, ପହିଲି ରଜ ଗତକାଲି ଫିକା ଥିଲାବେଳେ ଆଜି ବର୍ଷା ସାଙ୍ଗକୁ କରୋନାର ଭୟ ଫଳରେ ରଜ ମଧ୍ୟ ଫିକା ପଡ଼ିଯାଇଛି। ଆଜି ରଜ ସଂକ୍ରାନ୍ତି, ତ ନିଶ୍ଚିତ ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଥିଲା ଉତ୍ସବ ପାଳନ ଘରେ ଘରେ, କିନ୍ତୁ ବାହାରକୁ ବାହାରିବା ନାହିଁ। କିନ୍ତୁ ଘରେ ଘରେ ମଧ୍ୟ ଯଦି କହିବା ଯେ ବର୍ଷା ହେବା ଦ୍ୱାରା ସେମାନେ ଘରେ ମଧ୍ୟ ଆଜି ଲକଡାଉନ ହେଇକି ରହିଛନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ ବର୍ଷା ଯୋଗୁଁ ପୁରୀରେ ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଦେଖାଉଥିଲେ ପୁରୀ ବଡ଼ଦାଣ୍ଡର ଦୃଶ୍ୟ, କିଭଳି ଭାବରେ ପୁରୀରେ ବର୍ଷା ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନକୁ। 2 ଦିନର ସଟ୍ଡାଉନ୍ ଥିଲା ଏବଂ ତାପରେ ଆଜି ଦୋକାନ ବଜାର ଖୋଲିଥାନ୍ତା, ଲୋକମାନେ କିଣାକିଣି କରିଥାନ୍ତେ। ଆଜି ମଧ୍ୟ ରଜ ସଂକ୍ରାନ୍ତି, କିନ୍ତୁ ସବୁକିଛି ଫିକା କରିଦେଇଛି। ଗୋଟେ ପଟେ କରୋନା ବାଡ଼, ଅନ୍ୟପଟରେ ବର୍ଷା, ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ପୁରୀ ସହରରେ। କେବଳ ପୁରୀ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷୁଛି ଆଜି ସକାଳୁ। ସକାଳୁ ସକାଳୁ ଆଚାର୍ଯ୍ୟ ବିହାର, ବରମୁଣ୍ଡା, ବାଣୀବିହାର, ଭିଏସ୍ଏସ୍ ନଗର ଆଦି ଅଞ୍ଚଳରେ ବର୍ଷା ଯୋଗୁଁ ୱାଟର ଲଗିଂ ଭଳି ସମସ୍ୟା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଉଠା ଦୋକାନୀ ଓ ଅନ୍ୟ ବ୍ୟବସାୟୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଜି ସଟ୍ଡାଉନ୍ ଖୋଲିଥିବାରୁ ଲୋକେ ଅଫିସ ଏବଂ ବଜାରକୁ ଯିବାକୁ ବାହାରିଥିଲେ, ତେବେ ବର୍ଷା ଯୋଗୁଁ ଏଥିରେ ବାଧା ଉପୁଜିଛି।
ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ତା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା।
ତ ଭୁବନେଶ୍ୱରରେ ବର୍ଷା ଯୋଗୁଁ କେମିତି ରହିଛି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି? ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଭୁବନେଶ୍ୱରରେ ବି ପ୍ରବଳ ବର୍ଷୁଛି ସକାଳୁ, ତ କେମିତି ରହିଛି ରାଜଧାନୀରେ ଏଥିଯୋଗୁଁ ପରିସ୍ଥିତି?
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କହିଥିଲା କି କଟକ, ପୁରୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସେସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାରଣ ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି। ତେଣୁ ହେଲେ ମୌସୁମୀ ସକ୍ରିୟ ହୋଇଛି, ଆମେ ରାଜଧାନୀର ଚିତ୍ର ଆପଣଙ୍କୁ ଦେଖେଇବୁ। ଏବଂ ସକାଳୁ ସକାଳୁ ଆକାଶରେ ମେଘର ଚାଦର ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ମଧ୍ୟ ରାଜଧାନୀର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଯଦି ଆମେ କହିବା କି ଠାଏ ଠାଏ ଯେଉଁ ପ୍ରବଳ ବର୍ଷା ହୋଇଥିଲା, ବରମୁଣ୍ଡା, ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼, ତା ସାଙ୍ଗରେ ଭିଏସ୍ଏସ୍ ନଗର, ସେପଟେ ଏମିତି କହିବା କି ପାତ୍ରପଡ଼ା, ଖଣ୍ଡଗିରିଠୁ ଆରମ୍ଭ କରି ସେପଟେ ଅନେକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଇଛି। ତେଣୁ ତା ପ୍ରଭାବରେ ମଧ୍ୟ କାଁ ଭାଁ ସ୍ଥାନରେ କିଛି କିଛି ସ୍ଥାନରେ ମଧ୍ୟ ପାଣି ଟିକେ ଟିକେ ଜମିଥିଲା। ତେଣୁ ଯଦି ଆମେ ମୋଟାମୋଟି କହିବା କି ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କହିଥିଲା କି ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ଯେହେତୁ ମୌସୁମୀ ସକ୍ରିୟ ରହିଛି, ତେଣୁ ସେସବୁ ସ୍ଥାନରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତେଣୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଠି ମଧ୍ୟ ଆଉ ବର୍ଷା ମଧ୍ୟ ଜୋର ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଯଦି ଆମେ ମୋଟାମୋଟି କହିବା କି ରାଜଧାନୀରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଯାଇଛି ସକାଳୁ, ତେଣୁ ଆମେ ଯେହେତୁ ବାଣୀବିହାର ଅଞ୍ଚଳରେ ଅଛୁ, ଏଠି ମଧ୍ୟ କିଛି ସମୟ ପୂର୍ବରୁ ବର୍ତ୍ତମାନ ବର୍ଷା ହେଇ ଛାଡ଼ିଯାଇଛି।
ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ବାଣୀ ବିହାରର ଚିତ୍ର ଦେଖାଉଥିଲେ। ବର୍ଷା ଆଜି ସକାଳୁ ଲାଗି ରହିଥିଲା, କିନ୍ତୁ ବର୍ଷା ବର୍ତ୍ତମାନ ଛାଡ଼ିଛି। କେତେକ ସ୍ଥାନରେ ପାଣି ମଧ୍ୟ ଜମିଥିଲା। ତ ରାଜଧାନୀ ଏ ଉପରେ ବ୍ୟାପକ ପ୍ରଭାବ ପକାଇଛି ଲଗାଣ ବର୍ଷା। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଯାହା ଭିତରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଆସୁଛି। ସମ୍ବଲପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଗତ ରାତିରୁ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସହରର ତଳିଆ ଅଞ୍ଚଳରେ ରାସ୍ତା ଉପରେ ଡ୍ରେନ୍ ପାଣିର ସୁଅ ଛୁଟୁଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିନ୍ତା ବଢ଼ାଉଛି କରୋନା ମହାମାରୀ। 24 ଘଣ୍ଟାରେ 325 ଜଣ ପ୍ରାଣ ହରାଇଥିବା ବେଳେ 11,502 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶର ମୃତ୍ୟୁ ସଂଖ୍ୟା 9520କୁ ବୃଦ୍ଧି ପାଇଥିବା ବେଳେ 3,32,424ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏଥିରୁ 1,53,106 ଆକ୍ଟିଭ୍ ଥିବାବେଳେ 1,69,797 ଆରୋଗ୍ୟ ଲାଭ କଲେଣି। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ ରହିଛି। ଦିନକରେ 120 ଜଣ ଆଖି ବୁଜିଥିବା ବେଳେ 3390 ନୂଆ କେସ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 3950କୁ ବୃଦ୍ଧି ପାଇଥିବା ବେଳେ ପଜିଟିଭ୍ ସଂଖ୍ୟା 1,07,958କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ଦିନକରେ ପୁଣି 50ରୁ ଅଧିକ ପ୍ରାଣ ହରାଇଥିବା ବେଳେ 2000ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। ସେଭଳି ତାମିଲନାଡୁରେ ମଧ୍ୟ 1974 ନୂଆ ମାମଲା ଚିହ୍ନଟ ହୋଇଛି।
ବିଗୁଡ଼ୁଛି ଦିଲ୍ଲୀ ସ୍ଥିତି, ଦିନକୁ ଦିନ ଭୟାନକ ରୂପ ନେଉଛି କରୋନା। କରୋନା ମୁକାବିଲା ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ବୈଠକରେ ଯୋଗଦେବେ ଦିଲ୍ଲୀର ବିଭିନ୍ନ ରାଜନୈତିକ ଦଳ। ବୈଠକରେ କରୋନା ନିୟନ୍ତ୍ରଣ ଲାଗି ବିଭିନ୍ନ ପଦକ୍ଷେପ ଉପରେ ହୋଇପାରେ ଆଲୋଚନା। ସେପଟେ ଦିଲ୍ଲୀ ଲାଗି କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କର ମୃତଦେହ ତୁରନ୍ତ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଲାବୋରେଟୋରୀର ରିପୋର୍ଟକୁ ଅପେକ୍ଷା ନକରି ମୃତଦେହ ହସ୍ତାନ୍ତର କରାଯିବ। ଫଳରେ ଶେଷକୃତ୍ୟ ଲାଗି ଅପେକ୍ଷା ସମୟ ହ୍ରାସ ପାଇବ। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41,000 ଟପିଥିବା ବେଳେ ପ୍ରାଣ ହରାଇ ସାରିଲେଣି 13,327ରୁ ଅଧିକ ରୋଗୀ। 14,945ରୁ ଅଧିକ ରୋଗୀ ସୁସ୍ଥ ହୋଇଥିବା ବେଳେ ଏବେ ଚିକିତ୍ସିତ ହେଉଛନ୍ତି 22,700ରୁ ଅଧିକ ରୋଗୀ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଶକ୍ତ ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ଜୁନ୍ 30 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ବଢ଼ିଲା କଟକଣା। ଦିନ 12ଟାରୁ ସକାଳ 7ଟା ଯାଏ ଜିଲ୍ଲାରେ ହେବ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସମୟରେ ସବୁ ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ ରହିବ। କେବଳ ତେଜରାତି, ପନିପରିବା ଓ ଔଷଧ ଦୋକାନ ଖୋଲା ରହିବ। ଏଥିସହିତ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 682 ଜଣଙ୍କର କରୋନା ସଂକ୍ରମିତ ହୋଇଥିବା ବେଳେ 6 ଜଣଙ୍କର ଜୀବନ ନେଇସାରିଲାଣି ଏହି କିଲର ଭାଇରସ। 682 ସଂକ୍ରମିତଙ୍କ ମଧ୍ୟରୁ 98 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଏ ଯେଉଁ ସରକାର ନୂଆ ନିୟମଟା କରିଛି, ଯେଉଁ 7ରୁ 12, ବହୁତ ଭଲ କାମ କରିଛି। ଏଥିରେ ଗରିବ ଲୋକମାନଙ୍କର ଟିକେ ଅସୁବିଧା ହେବ। ଆଉ ଅସୁବିଧାରେ ଯଦି ଆମେ ନ ସମ୍ଭାଳିବା, ତାହେଲେ ଆମେ ବଞ୍ଚିପାରିବାନି। ଆଉ ଯେଉଁ ସରକାର ଯେଉଁ ନିୟମ କରିକି ଆମର ବଞ୍ଚିବା ପାଇଁ ବୋଲି ସେ ଯେଉଁ କରୁଛି, ସେଥିପାଇଁ ମୁଁ ସରକାରକୁ ସହଯୋଗ କରିବି, ସମର୍ଥନ ବି କରୁଛି ସେଇଟା।
ବର୍ତ୍ତମାନ ଅବସ୍ଥାରେ ଗଞ୍ଜାମ ଜିଲ୍ଲାରେ ଯେଉଁ ନିୟମ ହେଇଛି, ଲୋକମାନଙ୍କ ପାଇଁ ଭଲ ହେଇଛି। ଲୋକମାନେ 12ଟା ପର୍ଯ୍ୟନ୍ତ ଜିନିଷପତ୍ର କିଣାକିଣି କରିବେ, ତାପରେ ଆଉ ଘରୁ ବାହାରିବେନି, ଘରେ ରହିବେ, ନିରାପଦରେ ରହିବେ। ତେଣୁ ନିୟମ ଭଲ ବର୍ତ୍ତମାନ ହେଇଛି। ସମ୍ପୂର୍ଣ୍ଣ ଭାବେ 100% ସହଯୋଗ କରାଯିବ ନିୟମକୁ ଏବଂ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଜିଲ୍ଲା ପ୍ରଶାସନର ଯେଉଁ ନିୟମକୁ ସହଯୋଗ କରିବେ।
30 ଜୁନ୍ ପର୍ଯ୍ୟନ୍ତ ଆମର ଲକଡାଉନ ରହିବ। ସକାଳ 7ରୁ 12 ପର୍ଯ୍ୟନ୍ତ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ଆଲାଉ କରିବେ और ପୁଣି ଅପରାହ୍ନ 12 ଟୁ ସକାଳ 7 ପର୍ଯ୍ୟନ୍ତ ପୁରା ଟୋଟାଲ ଲକଡାଉନ ରହିବ। ତାପରେ ସାଟରଡେ ସଣ୍ଡେ ସଟଡାଉନ ରହିବ। ତ ଏ ଡିସିଜନ ନିଆଯାଇଛି ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ। ଗଞ୍ଜାମରେ ଏବେ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, କିନ୍ତୁ ପସିବିଲିଟି ହେଇପାରେ, ସମ୍ଭାବନା ଅଛି। ତାକୁ ରୋକିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ପରମିଶନ ଦେଇଛନ୍ତି और ସେଇ ହିସାବରେ ଆମେ ଡିସିଜନ ନେଇଛୁ। ନାଇଁ, ଭେହିକଲ ମୁଭମେଣ୍ଟ ହେବ ନାହିଁ। ଗୁଡ୍ସ ଭେହିକଲ ଚାଲିବ, ହେଲ୍ଥ ରିଲେଟେଡ୍ ଭେହିକଲ ଚାଲିବ, ବଟ୍ ବସ୍ ବନ୍ଦ ରହିବ। ଅଟୋ, ବସ୍, କାର ସର୍ଭିସେସ୍ ଆମେ ବନ୍ଦ କରିବୁ।
ତ ଲକଡାଉନ ପୁଣି ଥରେ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ। କିଭଳି ରହିଛି ଏହାର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
2 ଦିନର ସାପ୍ତାହିକ ସଟ୍ଡାଉନ୍ ପରେ ପୁଣି ଆଜି ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲା। ତେବେ ଯଦି କହିବା, ସକାଳ 7 ଘଣ୍ଟାଠାରୁ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ପରିବା ମାର୍କେଟ ଠାରୁ ଆରମ୍ଭ କରି ସମସ୍ତ ଦୋକାନ ବଜାର ଖୋଲା ରହିଛି। ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ମଧ୍ୟ ପୁଣି ଥରେ ଜାରି ହୋଇଛି। ଦିନ 12ଟା ଠାରୁ ପୁଣି ଲକଡାଉନ୍ ଆରମ୍ଭ ହୋଇଯାଇଛି। କେବଳ କରୋନା ସଂକ୍ରମଣ ଗୋଷ୍ଠୀକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ କିଭଳି କରୋନା ରୋକାଯାଇପାରିବ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଏମିତିକି ନିଜ ଗଞ୍ଜାମ ଜିଲ୍ଲାରେ ଦିନ 12ଟା ଠାରୁ ପୁଣି ଆସନ୍ତାକାଲି ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ଏଭଳି ନିୟମ ଜାରି ରହିଛି। କେବଳ ଔଷଧ ଦୋକାନ ଏବଂ ଗ୍ରୋସରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲିବା ନେଇ ମଧ୍ୟ ନିର୍ଦ୍ଦେଶନାମା ରହିନାହିଁ। ପ୍ରତ୍ୟେକ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପହରା ଦିଆଯାଉଥିବା ବେଳେ କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ସେଭଳି ପଦକ୍ଷେପ ନିଆଯାଇଛି। ତେବେ ଏଭଳି ପଦକ୍ଷେପକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ବିଭିନ୍ନ ସଂଗଠନ ମାଧ୍ୟମ ମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଆମ ପାଖରେ ଜଣେ ମଧ୍ୟ ଅଛନ୍ତି ବୁଦ୍ଧିଜୀବୀ, କ'ଣ କହିବେ ଆଜ୍ଞା? ଜିଲ୍ଲାପାଳ ଯେଉଁ ନିୟମ, ନୂତନ ନିୟମ କଲେ, 12ଟା ପରେ ପୁଣି ଲକଡାଉନ୍, ଏହାକୁ ଆପଣ କିଭଳି ଗ୍ରହଣ କରିବେ?
ନାଇଁ, ଏହା ଠିକ୍ ଯୋଗ୍ୟ ଇଏ ମାନେ ନହେଲେ ଏଇଠିକାର ଇଏଙ୍କୁ ଲୋକଙ୍କୁ ଇଏ ମାନେ ଯେତେ କହିଲେ ବି କିଛି ଶୁଣୁନାହାନ୍ତି।
ଆଉ ଏ ଷ୍ଟ୍ରିକ୍ଟଟା ମାନେ ରଖିବାକୁ ପଡ଼ିବ, ନହେଲେ ଅଦରୱାଇଜ୍ ଏକଦମ ସ୍ପ୍ରେଡ୍ ମାନେ ହେଇ ଚାଲିବ ପୁରା। ଯାହା କରିଛନ୍ତି କଲେକ୍ଟର ଠିକ୍ କରିଛନ୍ତି।
କିନ୍ତୁ ଯଦି ଦେଖିବେ ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ସବୁ କ୍ଷେତ୍ର ନିୟମକୁ ପ୍ରଥମ ପାଳନ କରାଯାଇଥାଏ ଏବଂ ଜିଲ୍ଲାପାଳ ପ୍ରତି କ୍ଷେତ୍ରରେ ପଦକ୍ଷେପ ନେଇଥାନ୍ତି। ଏବେ ପୁଣି ସଟ୍ଡାଉନ୍ ସରିଲା, ପୁଣି ଆଜି ଦିନ 12ଟା ଯାଏଁ ବିକ୍ରି ବଟା ଚାଲିବ, ପୁଣି ଆଉଥରେ ଲକଡାଉନ୍। ଏହା କେତେ ଦୂର ଯଥେଷ୍ଟ?
ଏଇଟା ତ ଆଜ୍ଞା ଶୁଣନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଠିକ୍ ମାନେ ହେଇନପାରେ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ରୋଜି ରୋଟି ପାଇଁ ମଧ୍ୟ ଇଏ ହେଉଛନ୍ତି। କିନ୍ତୁ ଏମିତି ସର୍ବସାଧାରଣ ପାଇଁ ଯାହାର କିଛି କାମ ନାହିଁ ସେମାନେ ବି ବାହାରୁଛନ୍ତି। ମୋର ଟିକେ କାମ ଅଛି, ମୁଁ ଯାଇକି ଘଣ୍ଟାଟେ ବୁଲିବି, ଏମିତି ବି ହେଉଛି। ଏସବୁ ଜିନିଷଟା ଇଏ ହେବ ଆଉ କ'ଣ, ପୋଲିସ ପ୍ରୋଟେକ୍ସନ୍ ଇଏ ଦେବ, ପୋଲିସ ପଚାରିବ, ପୋଲିସ ପଚାରିଲେ ଅଟୋମେଟିକ୍ ଲୋକ ଟିକେ ଇଏ ହେବେ, କସସ ହେବେ। ଆଉ
ନିଶ୍ଚିତ ଭାବେ ଏଭଳି ନିୟମକୁ ମଧ୍ୟ ସହରବାସୀ ଏବଂ ଜିଲ୍ଲାବାସୀମାନେ ଏକ ପ୍ରକାର ସ୍ୱାଗତ ଜଣାଇଛନ୍ତି। ତେବେ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ନିୟମକୁ ପାଳନ କରନ୍ତୁ। ନିଶ୍ଚିତ ଭାବେ କରୋନା ହାରିବ, ଭାରତ ଜିତିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ନୂଆ କଟକଣାକୁ ଲୋକେ ସ୍ୱାଗତ କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଜରୁରୀ ବୋଲି ଲୋକଙ୍କର ମତ। ଏ ସମୟରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲା ଆମ ପ୍ରତିନିଧି ଅଜିତ ଦାସ। ପରବର୍ତ୍ତୀ ଖବରକୁ ଯିବା। ବଢ଼ିଲା ଆବେଦନ ତାରିଖ। ବିଟେକ୍ ପାଇଁ ସ୍ୱତନ୍ତ୍ର ଓଜେଇର ଆବେଦନ ତାରିଖ ବୃଦ୍ଧି ପାଇଛି। ଏବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫି ଦାଖଲ କରିହେବ। ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଜୁନ୍ 30 ପରେ ପ୍ରକାଶ ପାଇବ ପରୀକ୍ଷା ତାରିଖ। ସ୍ୱତନ୍ତ୍ର ଓଜେଇ ପାଇଁ ପରୀକ୍ଷା ଆବେଦନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଜୁନ୍ 30 ପର୍ଯ୍ୟନ୍ତ। ତେବେ ଜୁନ୍ 30 ପରେ ପରୀକ୍ଷା ତାରିଖ ପ୍ରକାଶ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଜୁଲାଇ 5 ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ବଲାଙ୍ଗୀର କେସିଙ୍ଗା 26 ନମ୍ବର ଜାତୀୟ ରାଜପଥରେ ଏକ ଡିଜେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା କଡ଼ରେ ଗଛରେ ପିଟି ହୋଇଛି ଡିଜେଲ ଟ୍ୟାଙ୍କର। ଏ ଦୁର୍ଘଟଣାରେ ହେଲ୍ପର ବସନ୍ତ କୁମାର ମାଝୀ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଡ୍ରାଇଭର ଫେରାର ହୋଇଯାଇଛି। ଖାଲି ତେଲ ଟ୍ୟାଙ୍କରଟି ମାଲକାନଗିରିରୁ ଫେରୁଥିଲା। ଭୋରରୁ ଭାରସାମ୍ୟ ହରାଇ ବେଲଗାଁ ନିକଟସ୍ଥ ପିପ୍ରୁଟ ରାସ୍ତା କଡ଼ ଗଛରେ ପିଟି ହୋଇଯାଇଛି। ବେଲଗାଁ ଏବଂ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରବାସୀଙ୍କୁ ଅଧା ରାସ୍ତାରେ ଛାଡ଼ି ଗାଡ଼ି ଛୁ। ରାଉରକେଲାରେ ପୁଣି ଘଟିଛି ଏ ପ୍ରକାର ଘଟଣା। ରାଞ୍ଚି ଯାଉଥିବା 17 ଜଣ ପ୍ରବାସୀ ଶ୍ରମିକଙ୍କୁ ରାଉରକେଲାରେ ଛାଡ଼ି ଚମ୍ପଟ ମାରିଛି ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ପୂର୍ବରୁ ବି ରାଉରକେଲାରେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା। ଘରମୁହାଁ ପ୍ରବାସୀଙ୍କୁ ଅସୁବିଧା ସମୟରେ ଏ ପ୍ରକାର ଶୋଷୁଛନ୍ତି ଗାଡ଼ି ଡ୍ରାଇଭର। ଏମାନେ ଶ୍ରମିକଙ୍କୁ ଘରକୁ ଛାଡ଼ିବା ପାଇଁ ଟଙ୍କା ନେଉଛନ୍ତି ସତ, ହେଲେ ଅଧା ରାସ୍ତାରେ ଛାଡ଼ି ଚାଲି ଯାଉଛନ୍ତି। ଗତକାଲି ରାଞ୍ଚି ଯାଉଥିବା ଶ୍ରମିକମାନଙ୍କୁ ଗାଡ଼ିଟି ରାଉରକେଲାର ବିଶ୍ରା ଛକରେ ଛାଡ଼ି ପଳାଇ ଯାଇଛି। ବାଧ୍ୟ ହୋଇ ରାତିରେ ଶ୍ରମିକମାନେ ଚାଲି ଚାଲି ରାଞ୍ଚି ଅଭିମୁଖେ ଯାତ୍ରା କରୁଛନ୍ତି। ସଟ୍ଡାଉନ୍ ନିୟମକୁ ନ ମାନିବା ମହଙ୍ଗା ପଡ଼ିଲା, ତାଠାରୁ ଅଧିକ ଅଡୁଆ ସୃଷ୍ଟି କଲା ଏ ସମ୍ପର୍କିତ ଭିଡିଓ କରି ଭାଇରାଲ କରାଇବା। ଶନିବାର ଓ ରବିବାର ଦୁଇଦିନିଆ ସଟ୍ଡାଉନ୍ ବେଳେ ବାହାରକୁ ବିନା କାରଣରେ ବାହାରିଥିଲେ 4 ଜଣ ଯୁବକ। କେବଳ ବାହାରି ନଥିଲେ, ନିୟମକୁ ଭାଙ୍ଗୁଥିବା ନେଇ ଭିଡିଓ ଭାଇରାଲ ମଧ୍ୟ କରାଇଥିଲେ। ବଡ଼ବଜାର ଥାନା ଅଞ୍ଚଳର 4 ଜଣ ଯୁବକ ଶନିବାର ଦିନ ଟିକଟକ୍ ଭିଡିଓ ମାଧ୍ୟମରେ ସଟ୍ଡାଉନ୍ ନିୟମକୁ ପାଳନ କରୁନଥିବା ନେଇ କହିଥିଲେ। ପ୍ରତିଦିନ ଯେଉଁଭଳି ସାଙ୍ଗସାଥି ହୋଇ ବୁଲୁଛୁ, ସଟ୍ଡାଉନ୍ରେ ମଧ୍ୟ ସେଭଳି ବୁଲୁଥିବା ଭିଡିଓରେ କହିଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ବଡ଼ବଜାର ପୋଲିସ ସେ 4 ଜଣଙ୍କୁ ଆଣି ଥାନାରେ ଅଟକ ରଖି ତାଗିଦ କରିଥିଲା। ଗତକାଲି ରାତିରେ ସେମାନଙ୍କୁ ଥାନାରେ ଛଡ଼ାଯିବା ପରେ ସେମାନେ ପୁଣି ଏକ ଭିଡିଓ କରି ସଟ୍ଡାଉନର ନିୟମକୁ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖ ବା ସଟଡାଉନ ଚାଲିଛି, ତଥାପି ଆମେ ଚାରି ବୁଲୁଛୁ ଏକା। ସାଙ୍ଗସାଥି ମସ୍ତି ହେଲେ ମସ୍ତି ଏକା, ଭୁଲି ହବନି। ଏଇ ତ ତୋର ମୋର ଦୋସ୍ତି ଆଉ ବ୍ରହ୍ମପୁର ପିଲା ଡରୁନୁ ବା, ବୁଲିଆ ଏକା ବିନ୍ଦାସ ହେଲା ନା। ଭାଇମାନେ, ଭିଡ଼ିଓ କରିବାର କାରଣ ହେଇକି ଯେ କାଲି ଆମେ ଯେଉଁ ଭିଡ଼ିଓଟି କରିଥିଲୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ପଦକ୍ଷେପ, ଆମେ ଭୁଲ ପଦକ୍ଷେପ ନେଇଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ଆମ ସହଯୋଗ ପାଇଁ ହିଁ ରହୁଛନ୍ତି। ତ ଆମେ ଯେଉଁ ପରିମାଣରେ ଭୁଲ କରିଛୁ, ଏ ନୋଟିସ୍ ଦେଉଛୁ କି ମାନେ ଲକଡାଉନରେ ଏବେ ଚାଲିଛି, ସଟଡାଉନ୍ ଚାଲିଛି, ଦୟାକରି କିଏ ବାହାରକୁ ବାହାରନ୍ତୁ ନାହିଁ। ବହୁତ ପରିମାଣରେ କରୋନା ବି ବାହାରୁଛି। ଆମେ ବୁଝିନଥିଲୁ ଆମେ ଚାରିଜଣ। ତ ଆମ ଚାରିଜଣଙ୍କ ଯୋଗୁରୁ ଆମେ ଏତିକି କହୁଛୁ ଯେ ଆମ ଚାରି ଯେଉଁ ଭୁଲ କରୁଛୁ, ଦୟାକରି ଆଉ କିଏ ଭୁଲ କରନ୍ତୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ ସବୁ ପଦକ୍ଷେପ ନେଉଛି। ତ ଭାଇମାନେ ଭୁଲ ହେଇଲା।
ଭାଇମାନେ ଭୁଲ ହେଲା, ଏମିତି ଆଉ କିଏ ଦୋଷ କରନ୍ତୁ ନାହିଁ, କିଏ ଲକଡାଉନରେ ସଟଡାଉନ କିଏ ବାହାରନ୍ତୁ ନା ଭାଇ।
ତ ଯେଉଁ ଭୁଲ ଆମର ହେଇଛି, ଦୟାକରି ସେଇ ଭୁଲ ଆପଣମାନେ କେହି କରନ୍ତୁ ନାହିଁ।
କରୋନା ବିରୋଧରେ।